ଜିଲ୍ଲା କଣ୍ଟାମାଳ ବ୍ଲକର ଖମନମୁଣ୍ଡା ପଞ୍ଚାୟତରେ ଚାଲିଛି ମନମୁଖୀ କାର୍ଯ୍ୟ, ଯାହାଫଳରେ ଏହି ପଞ୍ଚାୟତରେ ଦୁଇ ଦୁଇ ମାସ ହେଲାଣି ମିଳିନି ଭତ୍ତା ଟଙ୍କା। ସେପଟେ ଅନ୍ୟ ପଞ୍ଚାୟତମାନଙ୍କରେ ଭତ୍ତା ଦିଆଯାଇଥିବା ବେଳେ ଖମନମୁଣ୍ଡା ପଞ୍ଚାୟତରେ କାହିଁକି ଦିଆଯାଉନାହିଁ ଭତ୍ତା ବୋଲି ଅଭିଯୋଗ ଆଣୁଛନ୍ତି ଗୁଣଚିତାର ଗ୍ରାମର ହିତାଧିକାରୀମାନେ। ପିଇଓ ନିଜେ ଖର୍ଚ୍ଚ କରିଛନ୍ତି କି ଏ ବୟସ୍କ ଓ ଗରିବମାନଙ୍କର ଭତ୍ତା ଟଙ୍କା? ଏ ସମ୍ବନ୍ଧରେ ଆମ ପ୍ରତିନିଧି ପିଇଓଙ୍କୁ ଯୋଗାଯୋଗ କରିଥିବାରୁ ସେ କହିଛନ୍ତି, ତାଙ୍କ ପାଖରେ କମ୍ ଟଙ୍କା ଥିଲା, ସେଥିପାଇଁ ଦିଆଯାଇ ପାରିନାହିଁ। ଏନେଇ ଆମେ ବିଡିଓଙ୍କୁ ପଚାରିବାରୁ ସେ କହୁଛନ୍ତି, ଗତ ମାସ ସମସ୍ତ ଟଙ୍କା ଦିଆଯାଇ ସାରିଛି। ଯଦି ଗତ ମାସର ସମସ୍ତ ଟଙ୍କା ଦିଆଯାଇଥିଲା, ତାହେଲେ ସେ ଭତ୍ତା ଟଙ୍କା ଗଲା କୁଆଡ଼େ? ଭତ୍ତା ଟଙ୍କା ବେପାର ଚାଲିଛି ନା ସ୍ୱର ଉତ୍ତୋଳନ ନହେଲେ ଆତ୍ମସାତ କରିବାର ଉପାୟ ପ୍ରସ୍ତୁତି ଚାଲିଛି? କେବଳ ଭତ୍ତା ନୁହେଁ, ଏଠି ଚାଉଳ ବି ପାଉନଥିବା ହିତାଧିକାରୀ ଅଭିୟାନ ସମାଚାରକୁ ସୂଚନା ଦେଇଛନ୍ତି। ତେଣୁ ଏ ଅଞ୍ଚଳର ହିତାଧିକାରୀଙ୍କ ମନରେ ଅସନ୍ତୋଷର ବାତାବରଣ ସୃଷ୍ଟି ହୋଇଥିବା ଜଣାପଡ଼ିଛି। ଆମେ ତାଙ୍କ ସହ ଯୋଗାଯୋଗ କରିବାରୁ ସୂଚନା ମିଳିଥିଲା ଯେ ଯୋଗାଣ ସହାୟକଙ୍କ ଦେହ ଅଧିକ ଅସୁସ୍ଥ ଥିବାରୁ ଚାଉଳ ଦେଇପାରି ନାହାନ୍ତି। ସେ ସୁସ୍ଥ ହେବା ପରେ ଅତିଶୀଘ୍ର ଦେବେ ବୋଲି କହିଛନ୍ତି। ବୌଦ୍ଧରୁ ରବୀନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଅଭିୟାନ ସମାଚାର।